ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ବିକେ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଅନ୍ୟତମ ଏକ ଶୈବପୀଠ ବା ମୁନି ବାବା ଆଶ୍ରମକୁ ବୁଲିବାକୁ ଯିବା, ଯେଉଁଠିକି ବହୁତ କିଛି ଦେଖିବାକୁ ମିଳିବ ଆଉ ଶିଖିବାକୁ ଅଛି, ବହୁତ ପୁରାତନ ଜିନିଷ। ଚାଲନ୍ତୁ ଷ୍ଟାର୍ଟ କରିବା ମୁନି ବାବା ଆଶ୍ରମ। ପୁରା ସୁନ୍ଦର ଜାଗା ଏଟା ପୁରା। ମୁନି ବାବା ଆଶ୍ରମ। କଣ କଟକ ମୁନି ବାବା ଆଶ୍ରମ। ଏବେ ଆମେ ମୁନି ବାବା ଆଶ୍ରମରେ ପହଞ୍ଚିଗଲୁ। ଦେଖନ୍ତୁ ତଳ ଲାଇନ୍ କେତେ ସୁନ୍ଦର ହେଇଛି। ଠାକୁରଙ୍କର ଏଇଠୁ ମାନେ ଏଇଠୁ ଆରମ୍ଭ ଜାଗାଟା ସବୁ କେତେ ବଢ଼ିଆ ହେଇଛି। ତାହେଲେ ଆମେ ଉପରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା, ଆଉ ଭଲ ଭଲ ଜାଗା କିଛି ଅଛି ଆମେ ଦେଖିବା। କାଟିଦି।
ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ପ୍ରଭୁ ଈଶ୍ୱର ଅଛନ୍ତି। ପୁରା ଠାକୁରଙ୍କର ପରିବେଶଟା ବହୁତ ବଢ଼ିଆ ଦେଖାହେଉଛି। ଇଏ ହେଉଛନ୍ତି, ତାଙ୍କୁ ଆପଣ ଦେଖିଥିବେ, ଇଏ ହେଉଛନ୍ତି କାମଧେନୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର ବାହାରେ ତାଙ୍କୁ ରଖାଯାଇଛି। ଏଠି ଆମର ଯୋଉ ପୂର୍ବରୁ ଯୋଉ ଥିଲେ ମୁନି ବାବା, ଯୋଉ ମୁନି ବାବା ଥିଲେ, ସେ ମୁନି ବାବାଙ୍କର ଏଇଠି ସମାଧି ଜାଗାଟା। ଇଏ ହେଉଛନ୍ତି ନବଗୁଞ୍ଜର, ତାଙ୍କ ନାଁ ହେଉଛି ନବଗୁଞ୍ଜର। ଆଉ ପୁରା ମନ୍ଦିର ଏଇଠି ଉପରକୁ ବହୁତ ବଢିଆ ଦେଖାଯାଉଛି। ମନ୍ଦିର ଚାରିପାଖ ପ୍ଲେସ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସନ୍ଥ ଶିରୋମଣି ସ୍ୱାମୀ ଶ୍ରୀ ଶ୍ରୀ ମୌନାନନ୍ଦ ସରସ୍ୱତୀ ମହାରାଜ ଜୀ ବ୍ରହ୍ମଲୀନ 28/9/2015 ସୋମବାର ଇନ୍ଦୁ ପୂର୍ଣ୍ଣିମା ଭାଗବତ ଜନ୍ମଦିନ ମୁନି ବାବା ଏ ସଂସାର ତ୍ୟାଗ କରିଥିଲେ। ଆଉ ତାଙ୍କର ଏଇଠି ସମାଧି ପୀଠ ହେଇଛି। ବାବାଙ୍କୁ ଏଇଠି ସମାଧି ଦିଆଯାଇଛି। ବାବାଙ୍କର ଏଇଠି ପ୍ରତିମୂର୍ତ୍ତି ଅଛି। ବାବା ଏଇଠି ସବୁଦିନେ ପୂଜା ପାଆନ୍ତି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ପୁରା ବାବା ଏଇଠି ଅଛନ୍ତି। ଚାରିପଟେ ଜାଲି ଦିଆହେଇଛି। ଆଉ ବହୁତ ବଢ଼ିଆ ପରିବେଶ। ଆପଣ ଥରେ ଆସନ୍ତୁ ମୁନି ବାବା ଆଶ୍ରମ, ମଧୁପୁର ଗଡ଼, ବେଢ଼ା ପର୍ବତ ବା ମୁନି ବାବା ଆଶ୍ରମକୁ ଆସନ୍ତୁ ଆଉ ଦେଖିବେ ଏ ଜାଗା କେତେ ପରିବେଶ କେତେ ସୁନ୍ଦର ଦେଖାହେଉଛି। ବହୁତ ଏଠି ପର୍ବପର୍ବାଣୀ ହଉ, ଅନ୍ୟାନ୍ୟ ଦିନ ହଉ, ଏଠି ଲୋକ ସବୁବେଳେ ଆସନ୍ତି। ବର୍ତ୍ତମାନ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମା ଦୁର୍ଗାଙ୍କର ପୂଜା ଚାଲିଛି, ସେଇ ପୂଜା ଅବସରରେ ଏଠି ମାଙ୍କର ଏଠି ଯଜ୍ଞ ହେଉଛି। ଏଠି ମା ଦୁର୍ଗା ଅଛନ୍ତି, ମହାଦେବ ଅଛନ୍ତି, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ଆଉ ଏ ଜାଗା ଏତେ ଶାନ୍ତ ପରିବେଶ, ଯେଉଁଟାକି ମଣିଷ ଯଦି କିଛି ଶାନ୍ତି ଚାହୁଁଥାଏ, ତାହେଲେ ଏଇ ଜାଗାକୁ ଆସିଲେ ତାହେଲେ ତାର ପ୍ରକୃତ ଶାନ୍ତିଟା ମିଳିପାରିବ, ଶାନ୍ତିଟା ପାଇବ। ଏଠି କିଛି କିଛି ଆଶା ରଖିବାର ଦରକାର ନାହିଁ, ଖାଲି ପ୍ରଭୁଙ୍କୁ ଖାଲି ଏଇଠି ଖୋଜିବାର ଅଛି। ଦେଖନ୍ତୁ, ଏଠି ପ୍ରଭୁ ଦେବଦେବ ମହାଦେବ ପୁରା ହିମାଳୟ ପର୍ବତ ଉପରେ ପୁରା ଧ୍ୟାନ ମଗ୍ନରେ ବସିଛନ୍ତି। ପୁରା ସେ ଯେଉଁ ଡିଜାଇନଟା କରାହେଇଛି ଆଉ ତାଙ୍କ ତଳେ ପୁରା ଏଇ ଯେଉଁ ଡିଜାଇନଟା କରାହେଇଛି, ଏ ଯେଉଁ ପର୍ବତ ପାହାଡ଼ କରାହେଇଛି, ଏଠି ପ୍ରଭୁଙ୍କର ପୁରା ପ୍ରଭୁଙ୍କୁ ଏଠି ପୂଜା ପାଉଛନ୍ତି ପୁରା। ଆଉ ଏଠି ପ୍ରଭୁଙ୍କର ମୁଣ୍ଡରୁ କେମିତି ଗଙ୍ଗା ବହୁଅଛି। ଚାଲନ୍ତୁ, ଆଶ୍ରମ ତ କିଛି ବୁଲାବୁଲି ସରିଗଲା। ଆମେ ଏବେ ଆଶ୍ରମ ଉପରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ଯେଉଁ ସପ୍ତ ଋଷି ଅଛନ୍ତି, ଆଉ ସେ ସପ୍ତ ଋଷିଙ୍କୁ ଦେଖିବା, ଆଶୀର୍ବାଦ ନେବା ଏବଂ ତାପରେ ଅନ୍ୟ କିଛି ଜାଗା ଦେଖିବା। ପାହାଡ଼ ଉପରକୁ ଯିବାକୁ ଜଙ୍ଗଲର ଦୁଇ ସାଇଡ଼ରେ ଅଛି, ସେଠି ମାଟି ଚଲା ରାସ୍ତା ଅଛି, ଗାଡ଼ିର ବି ସୁବିଧା ଅଛି, କିନ୍ତୁ ଚାଲିକି ଗଲେ ଟିକେ ଭଲ ହେବ। ଉପରେ ଅଛନ୍ତି ସପ୍ତ ଋଷି, ଦେଖିବା। ପାହାଡ଼ ରାସ୍ତା, ପଥର ପାହାଡ଼। ବହୁତ ଖରା ବି ହେଇଛି।
ଅଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ହେଇଛି। ତଥାପି ନାଁ ସବୁ ଲିଭିଗଲାଣି ଠାକୁରଙ୍କର, ତଥାପି ୟାଙ୍କ ନାଁ ଅଳ୍ପ କିଛି ଦେଖାହେଉଛି। ଏ ଋଷିଙ୍କ ନାଁ ହେଲା ବଶିଷ୍ଠ। ଇଏ ଜଣେ ଋଷି। ଆଉ ଇଏ ଋଷିଙ୍କର ନାଁଟା ଲିଭି ଯାଇଛି, ତଥାପି ମୁଁ ଜାଣୁନି, ଜାଣିପାରୁନି ତାଙ୍କ ନାଁ କ'ଣ। ଆଉ ଯୋଉ ଋଷି ଅଛନ୍ତି, ତାଙ୍କ ନାଁ ପୁଲସ୍ତି। ଋଷିଙ୍କ ନାଁ ହେଲା ଅଙ୍ଗିରା। ସେ ଋଷିଙ୍କ ନାଁ ଲିଭି ଯାଇଛି, ମନେ ପଡ଼ୁନି। ଏ ଋଷିଙ୍କ ନାଁ ହେଲା ମରିଚି। ଋଷିଙ୍କ ନାଁ ହେଲା ସପ୍ତଋଷି। ପାହାଡ଼ ଉପରେ ଅଛନ୍ତି ମୁନି ବାବା ଆଶ୍ରମ ପାହାଡ଼ ଉପରେ। ବହୁତ ବଢ଼ିଆ ପରିବେଶ, ପୁରା ଜଙ୍ଗଲ, ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ମୁନି ବାବା ଆଶ୍ରମ ଯେଉଁ ଅଛି, ସେ ପାହାଡ଼ ଅଛି, ସେଇ ଯେଉଁ ପାହାଡ଼ ଉପରେ ଆମେ ଠିଆ ହେଇକି ତାର ଚାରିପାଖ ଯେଉଁ ପ୍ଲେସ୍ଟା ଦେଖାହେଉଛି, ଦେଖନ୍ତୁ କେତେ ମନୋହରା ଏ ଜାଗାଟା, କେତେ ବହୁତ ବଢ଼ିଆ ଦେଖାହେଉଛି। ପୁରା ପୁରା ଜଙ୍ଗଲ ଆଉ ପରିବେଶଟା ବହୁତ ବଢ଼ିଆ। ଏଇଟା ହେଉଛି ବେଢ଼ା ପର୍ବତ ଯେଉଁଟା ଆମର କୁହନ୍ତି। ଏଇ ପର୍ବତ ପାଦଦେଶରେ ମୁନି ଆଶ୍ରମ ଅବସ୍ଥିତ। ଆଉ ଏ ପାହାଡ଼ ବହୁତ ଟିକେ ଲମ୍ବା ଅଛି। ଆଉ ଏ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ପୁରା ବହୁତ ବଢ଼ିଆ ଅଛି। ଆଉ ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ସାଙ୍ଗମାନେ, ଆଜି ମୁନି ବାବା ଆଶ୍ରମ ଏତିକିରେ ବୁଲାବୁଲି ସରିଲା। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦେବେ। ଜୟ ଜଗନ୍ନାଥ।